ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପ୍ରାୟତଃ 3 ବର୍ଷ ପରେ ଆଜି ବ୍ଲଗ୍ ଆରମ୍ଭ କରିଛି। ଜାଣିନି କେମିତି କ'ଣ ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's go. ସକାଳୁ ସକାଳୁ ଜଳଖିଆ ଖାଇସାରିଲା ପରେ ଟିକେ ପଖାଳ ଖାଇଦେବା। ପଖାଳ ଭାତ ଦେଖନ୍ତୁ, ପଖାଳ ଭାତ ହେଉଛି, ଅଣ୍ଡା ଚଟଣି, ଚିଙ୍ଗୁଡ଼ି କଷା। ସେ ପାଗୁଲୁ ଅଧା ଚିଙ୍ଗୁଡ଼ି କଷା ଖାଇସାରିଲେଣି, ଅଧା ଚିଙ୍ଗୁଡ଼ି କଷା ଖାଇସାରିଲେଣି। ମୁଁ ଭିଡ଼ିଓ କଲା ଭିତରେ ସେ ଅଧା ଚିଙ୍ଗୁଡ଼ି କଷା ଖାଇସାରିଲେଣି। ପାଗୁଲୁ, ଖା। ଟେଷ୍ଟି ଦେଖେଇ ଦେଲୁ, ଭେରି ଟେଷ୍ଟି। ଖାଉ, ଖାଅ ପାଗୁ। ଦେଖେଇ କେମିତିକା ନେଲ୍ ପଲିସ୍। ବାବାରେ, ଗୋଡ଼ରେ ଲଗିଆ ହେଇଛି ଆଉ ହାତରେ ଲଗେଇଛ? ଦେଖେଇ ତମ ହାତ। ହଁ, ରେଡ଼ି। ଆଉ ତମେ ପୁଅ ପିଲା ନା ଝିଅ ପିଲା? କୋଉ କ'ଣ ତମେ ପାଗୁଲୁ? ତମେ ପୁଅ ପିଲା ନା ଝିଅ ପିଲା? କ'ଣ ନା କ'ଣ? ତମେ ପୁଅ ନା ଝିଅ? ପୁଅ, ଝିଅ ପିଲା। ଦେଖନ୍ତୁ ଦେଖନ୍ତୁ, ଝିଅ ପିଲା ନେଲ୍ ପଲିସ୍ ଲଗାଉଛନ୍ତି ନା? ତ ଫ୍ରେଣ୍ଡସ୍, ଖରାବେଳର ଖାଇବା ଆସିସାରିଛି। ଆଜି କ'ଣ ଗୋଟେ ଆମ୍ବ। ଏଇ ଆମ୍ବଟା କିଏ ଖାଇବ? ପଗଲି, ଆମ୍ବଟା କିଏ ଖାଇବ? ନେ। ଭାତ। ପାଗୁଲି ପୁରା ଖାଇବ ବୋଲି ଏକ୍ସାଇଟେଡ଼ ହେଇକି ବସିଛି। ପିଆଜ। ଏତେ କ'ଣ ବାପା, ପୁରା ଗରମ ଅଛି ରେ ପାଗୁ।
ଇଏ କଣ ମାମି?
ଏ କ'ଣ ଏଟା ବି ତେଲ ହେଇଯାଇଛି, ଆକୁ ଫିଟେଇଲେ ଜଣାପଡ଼ିବ ଏଟା କ'ଣ। ଏପଟକୁ ମୁହଁ କରିକି ବସ।
ଇଏ କଣ ମାମି?
ସେ ଛୁରୀଟା ଆଣିଲୁନି, ଆମ୍ବ କାଟିଥାନ୍ତେ। ଗଲୁ, ସେ ଛୁରୀଟା ଆଣିବୁ ଯା। ସେଠି ଥୁଆ ହେଇଛି, ଯା ଆଣିକି ଆସିବୁ।
କୋଉଠି?
ସେଠି ଥାକରେ।
ମୋ ହାତ ପାଇଁ ମନି।
ତୋ ହାତ ପାଇବନି ଆଉ। ବହୁତ ଜୋରେ ତାତି, ଗରମ ହେଉଛି ପୁରା। ଅଣ୍ଡା।
ଅଣ୍ଡା, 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 ଅଣ୍ଡା।
ଅଣ୍ଡା ତରକାରୀ। ଏଇଟା କ'ଣ?
ଏଇଟା ଗାଡ଼ି।
ଖାଇବୁ?
ଆଳ ଆଳ ମିଟି ଆଳ ଆଳ। ଇଏ କଣ ମା? ତରକାରୀ ଆଣିଛି ବଟି ମାମା। ଅଣ୍ଡା। ଅଣ୍ଡା ଟମାଟୋ ବାଡ଼ିଲା।
ଟମାଟୋ ଆଳୁ କଷା।
ଟମାଟୋ କଷା।
ଟମାଟୋ ଆଳୁ ବାଇଗଣ ତରକାରୀ।
ଟମାଟୋ ଆଳୁ ବାଇଗଣ ଅଣ୍ଡା।
ଏ ଟମାଟୋ ଆଳୁ ବାଇଗଣ ତରକାରୀ, ଭାତ।
ଭାତ, ଡାଲି।
ଏତେ ଜୋରେ ତାତିଛି, ପ୍ୟାକିଂ କରି ଦେଇ ଦେଇଛନ୍ତି, ପୁରା ଗରମ ଗରମ ପ୍ୟାକିଂ କରି ଦେଇ ଦେଇଛନ୍ତି। ଜରି ବି ଆଜି ଫାଟି ଯାଇଛି ଏକା। ଦି ଆମ୍ବଟା କାଟେ।
ଦେ ଆମ୍ବଟା। ସେ ଆମ୍ବଟାକୁ ପୁରାପୁରି ରଖି ସାରିଲାଣି।
ମୁଁ?
ହଁ।
ମୁଁ?
ଆଉ କିଏ?
ଆଉ କିଏ?
ଆମ୍ବଟା ଆଜି ଏପଟର ଆମ୍ବଟା ଆଜି ଟେଷ୍ଟ ହବ। ଆମେ ତ ଗାଁ ଆମ୍ବ ଠାରୁ ଏ ଆମ୍ବ କେମିତି କ'ଣ ଟେଷ୍ଟ। ପାଗୁଲ, ଏପଟକୁ ଆସ।
ମି।
ଆଜ୍ଞା।
ଆମ୍ବ ମାନେ?
ମ୍ୟାଙ୍ଗୋ।
ବାଙ୍ଗ ବାବା ବାଙ୍ଗନି।
ମ୍ୟାଙ୍ଗୋ।
ବାଙ୍ଗ।
ହଁ।
ବାବା ଭାତ ମାନେ?
ରାଇସ୍।
ଅଣ୍ଡା ମାନେ?
ଫାଇନାଲି ଆମ୍ବ କଟା ସରିଗଲା। ଭାତ ପୁରା ବହୁତ ଜୋର ଗରମ ଅଛି। ଭାତ, ପିଆଜ, ଅଣ୍ଡା ତରକାରୀ, ଏଇଟା ହେଲା ଆଳୁ ବାଇଗଣ ଟମାଟର ତରକାରୀ, ଆମ୍ବ। ଇଏ ହେଲା ଆମ୍ବ ପ୍ରିୟ, ଆମ୍ବ ପ୍ରିୟ ଲୋକ। ଆଉ ଆମ୍ବ ଆଜି ଆମ୍ବଟା ଆସିଛି ନୂଆ। ପଗଲା, ଆମ୍ବ ଭଲ ଲାଗୁଛି? ଗାଁ ଆମ୍ବ ଭଳିଆ ଲାଗୁଛି? ଟେଷ୍ଟ ଟେଷ୍ଟି। ହଁ, ହଉ, ଆମ୍ବ ଥୋଇକି ଭାତ ଖାଅ। ଆମ୍ବ ଥୋଇଦିଅ, ଭାତଟା ଖାଅ। ଆଇଁଷ ହେଲେ ମୋ ପୁଅର ପୁରା ରଜ, ତାର ଆଉ କିଛି ଦରକାର ନାହିଁ। ତାର କେବଳ ଆଇଁଷ ହେଲେ ଅଣ୍ଡା, ଚିକେନ୍, ମାଛ ଖାଇବାରେ ପୁରା ମାଷ୍ଟର। ପାଗଳ, ତୁ କ'ଣ ଖାଉଛୁ? ଆମ୍ବ। ଆମ୍ବ ଖାଇଛି ଗୋଟେ ପିଲା। ହେ ଭଗବାନେ, ସେ ଗୋଡ଼ ହାତ, ସେ ଡ୍ରେସ୍ ସବୁ କ'ଣ କଲୁଣୁ ପାଗୁଲୁ ତୁ? ଆମ୍ବ ଏମିତି ଖାଆନ୍ତି? ଆଉ ତାହେଲେ ତୁ ଖାଉଛୁ କେମିତି? ହେ ପ୍ରଭୁ, ଆମ୍ବ ଖାଉଛି ଗୋଟେ ପିଲା ଦେଖ। ଖଟା ମୁହଁରେ ବୋଳି ଦେ, ଦେ ମୁହଁରେ ବୋଳି ଦେ। ହଁ, ସବୁଆଡ଼େ ବୋଳି ଦେ। ହଁ, ଭଲ ପିଲା, ଗୁଡ୍ ବୟ। ବେକରେ, ମୁହଁରେ, ହାତରେ ସମସ୍ତଙ୍କୁ ଟିକେ ଟିକେ ସେ ଆମ୍ବକୁ ଖୁଆଇଦେ। ଯେତେ ତୋର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସମସ୍ତଙ୍କୁ ଟିକେ ଟିକେ ଆମ୍ବ ଖୁଆଇଦେ। ପ୍ରଭୁ, ସେ କ'ଣ ହେଲାଣି? ପାଗୁ, ତୁ କ'ଣ ହେଲାଣୁ ଦେଖିଲୁ? ତୋ ଗୋଡ଼ ହାତ, ତୋ ଡ୍ରେସ୍। ଅଇନା ଚାଲ, ଏଇନା ଯଦି ତୋତେ ନେଇକି ଗାଧେଇବିନି ତାହେଲେ ମୋତେ କହିବୁ। ମାନେ ଗାଧେଇବିନି କି ତୋତେ ସେ ପାଣିରେ ନା ବୁଡ଼େଇବି, ଉଠେଇବି ରହନା। କ'ଣ ହେଇଛି ସେ ଗୋଟେ ପିଲା? ହସୁଛୁ, ହସୁଛୁ।